Hello friends, welcome to NF Odia. ଆଜି ଆରମ୍ଭ କରିବା। ଆପଣମାନେ ଜାଣିଛନ୍ତି ଯେ ଏବେ ଭାରତ ସରକାରଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସି 52ଟି ଚାଇନିଜ୍ ଆପ୍କୁ ରେଡ଼୍ ଫ୍ଲାଗ୍ କରିଛନ୍ତି ବା ତାକୁ ଡେଞ୍ଜର ବୋଲି ସୂଚନା, ସେଥିରେ ଡେଞ୍ଜର ଅଛି ବୋଲି ସୂଚନା ଦେଇଛନ୍ତି। ଆମେ ସେଇ ଆପ୍ ବିଷୟରେ ଜାଣିବା। ସୋ ଡେଞ୍ଜରସ୍ ଚାଇନିଜ୍ ଆପ୍ସ। ଭାରତର ଇଣ୍ଟେଲିଜେନ୍ସ ଏଜେନ୍ସି ଗୁଡ଼ିକ 52ଟି ମୋବାଇଲ ଆପ୍କୁ ରେଡ଼୍ ଫ୍ଲାଗ୍ କରିଛନ୍ତି, ଯାହା ଚୀନ୍ ସହିତ ଲିଙ୍କ ଅଛି ଯେଉଁମାନଙ୍କର ଏବଂ ଯାହା ସାହାଯ୍ୟରେ ସେମାନେ ଭାରତ ବାହାରେ ଭାରତ ବିଷୟରେ ବିପୁଳ ସୂଚନା ବାହାରେ ଏକ୍ସଟ୍ରାକ୍ଟ କରୁଛନ୍ତି ବା ବାହାର କରୁଛନ୍ତି। ଏବେ ଫାଷ୍ଟ ଜାଣିବା ଯେ ରେଡ଼୍ ଫ୍ଲାଗ୍ କ'ଣ। ଲାଲ ପତାକା ବା ରେଡ଼୍ ଫ୍ଲାଗ୍ର ଅର୍ଥ ହେଉଛି ବିପଦ ବା ଚେତାବନୀ ଚିହ୍ନ। ସୋ ରେଡ଼୍ ଫ୍ଲାଗ୍ ମାନେ ସେଥିରେ ଡେଞ୍ଜର ଅଛି ବା କିଛି ସେଟା ସେ ଆପ୍ ୟୁଜ୍ କରିବାରେ ଦେର୍ ଆର୍ ସମ୍ ୱାର୍ଣ୍ଣିଂସ୍, କିଛି ୱାର୍ଣ୍ଣିଂ ଅଛି। ଏକ ରିପୋର୍ଟ ଅନୁଯାୟୀ ଇଣ୍ଟେଲିଜେନ୍ସ ଏଜେନ୍ସିମାନେ ଏହି ତାଲିକାକୁ ଭାରତରେ ବ୍ଲକ୍ କରିବାକୁ କିମ୍ବା ଲୋକଙ୍କୁ ଏହି ଆପ୍ସ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି। ଏହି ନିଷ୍ପତ୍ତି ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ଦ୍ୱାରା ମଧ୍ୟ ସମର୍ଥିତ। ଏବେ ଜାଣିବା ସେ ଆପ୍ ଗୁଡ଼ିକ ବିଷୟରେ। ସେ ଆପ୍ ଗୁଡ଼ିକ ନାଁ ମୁଁ ସିରିଏଲି କହିବି: TikTok, Vault Hide, Bigo Video, Bigo Live, Weibo, WeChat, SHAREit, UC News, UC Browser, Beauty Plus, Xender, Club Factory, Helo, Likee, Kwai, Roamway, Shein, News Dog, Photo Wonder, Apos Browser, Viva Video, Perfect Corp, CM Browser, Virus Cleaner, MI Community, DU Recorder, YouCam Makeup, MI Store, 360 Security, DU Battery Saver, DU Browser, DU Cleaner, DU Privacy, Clean Master Cheetah, Cache Clear DU, Baidu Translator, Baidu Map, Wonder Camera, ES File Explorer, QQ International, QQ Launcher, QQ Security Center, QQ Player, QQ Music, QQ Mail, QQ News Feed, WeSync, Selfie City, Clash of Kings, Mail Master, MI Video Call Xiaomi, Parallel Space. So ଏତିକି ହେଉଛି ଆପ୍। ଏଇ ଆପ୍ ଗୁଡ଼ିକୁ ଆମର ଭାରତୀୟ ଏଜେନ୍ସି, ଇଣ୍ଟେଲିଜେନ୍ସ ଏଜେନ୍ସି ମାନେ ରେଡ଼୍ ଫ୍ଲାଗ୍ କରିଛନ୍ତି। ଆପଣମାନେ ମଧ୍ୟ ଏଇ ଆପ୍କୁ ବ୍ୟବହାର ନ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଏଇ ଆପ୍ ଗୁଡ଼ିକ ଆପଣଙ୍କର ମଧ୍ୟ ପର୍ସନାଲ୍ ଡାଟା ଆଉ ଯାହା ସିକ୍ୟୁରିଟି ଆଙ୍ଗଲ ପଏଣ୍ଟ ଅଫ୍ ଭ୍ୟୁରୁ ଦେଶ ପାଇଁ ବିପଜ୍ଜନକ, ଆପଣଙ୍କ ପାଇଁ ମଧ୍ୟ ବିପଜ୍ଜନକ। ଏଗୁଡ଼ିକୁ ବାହାରେ ଡାଟା କଲେକ୍ସନ୍ କରୁଛନ୍ତି, ବିପୁଳ ଏକ୍ସଟ୍ରାକ୍ଟ କରୁଛନ୍ତି। ତେଣୁ ଏଇସବୁ ଆପ୍କୁ ବ୍ୟବହାର କରିବାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।